ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୀଡ଼ିତାଙ୍କର ମୃତ୍ୟୁ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତଦେହ ହସ୍ପିଟାଲରେ ଅଛି। ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଅଧିକ ଚିକିତ୍ସା ପାଇଁ ଉଦ୍ୟମ କରାନଯିବାରୁ ଝିଅର ମୃତ୍ୟୁ ହେଲା। ପରିବାର ଲୋକେ ଝିଅକୁ ଦିଲ୍ଲୀ ଏମ୍ସ ନିଆଯାଉ ବୋଲି ଚାହୁଁଥିଲେ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ। ତଥାପି ଏୟାରଲିଫ୍ଟ କରାଯାଇନଥିଲା। ଏହାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ଶନିବାର ଏହି କଲେଜ ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିଲା। କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ଅଭିଯୋଗ କରିଥିଲେ, ଝିଅକୁ ମାରିଦେବା ପାଇଁ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ହେଲେ ପୋଲିସ କହିଥିଲା ସେ ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ। ସମ୍ପୃକ୍ତ ପୀଡ଼ିତା ଯୁକ୍ତ 3ରେ ପଢ଼ୁଥିଲେ। ତେବେ ତାଙ୍କୁ ହଇରାଣ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗତକାଲି ପୋଲିସ ଗିରଫ କରିଛି। ଗତକାଲି ପୀଡ଼ିତାଙ୍କ ପରିବାରକୁ ବିଜେଡିର ଏକ ଟିମ୍ ବି ଭେଟିଥିଲା। ତେବେ ଆଜି ଇଏ ଦୁଃଖଦ ଖବର, ଯେଉଁଭଳି ଭାବେ ପୀଡ଼ିତା ଜଣେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ ଏବଂ ଚିକିତ୍ସିତ ହେଉଥିଲେ ଇସ୍ପାତ ଜେନେରାଲ ହସ୍ପିଟାଲରେ। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିଥିଲେ, ସେତେବେଳେ କୁହାଯାଉଥିଲା କି ପରିସ୍ଥିତି ଯଦି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବ, ତାପରେ ତାଙ୍କୁ ଏୟାରଲିଫ୍ଟ କରାଯିବ। କିନ୍ତୁ ପରିବାର ଲୋକେ କହୁଛନ୍ତି ଅଧିକ ଚିକିତ୍ସାର ଆବଶ୍ୟକତା ଥିଲା ଏବଂ ତାଙ୍କୁ ହୁଏତ ଅଧିକ ଚିକିତ୍ସା ଦିଆଯାଇଥିଲେ ତାଙ୍କ ଜୀବନ ରକ୍ଷା ପାଇଯାଇଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଯୁବକଙ୍କୁ ଅଟକ ରଖିଛି ପୋଲିସ, ସିଏ କ'ଣ କହୁଛନ୍ତି? କିଏ ସେ ଦୁର୍ବୃତ୍ତ ଯିଏ ତାଙ୍କ ଦେହରେ ନିଆଁ ଲଗାଇଲା? ପରିବାର ଲୋକେ କହୁଛନ୍ତି କି ଜଣେ ଦୁର୍ବୃତ୍ତ ତାଙ୍କୁ ମାରିଦେବା ପାଇଁ ନିଆଁ ଲଗାଇଛନ୍ତି। ଏପଟେ ପୋଲିସ କହୁଛି ନିଜେ ନିଜ ଦେହରେ ପୀଡ଼ିତା ଜଣକ ନିଆଁ ଲଗାଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ତଦନ୍ତର ବିଷୟ କି କେମିତି ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ଯିଏ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି।
ବାପା ବି ନାହିଁ। ମୋ ଝିଅମାନେ ଦୁଇଟା ଅଛନ୍ତି, ପୁଅ ଗୋଟେ ଅଛି। ସେ ମୋ ଝିଅ ଭଲ ପଢ଼ୁଥିଲା, ସେ କିଛି କରିବା ବୋଲି ସେ କରିବ, ଭଲ ପାଠ ପଢ଼ିକି ଚାକିରି ପାଇବ ସେ କହୁଥିଲା, ଆଉ ତା ସାନ ଭାଇକୁ ପଢ଼େଇବ କହୁଥିଲା। ସରକାର ତା ଉପାୟ କରନ୍ତେ। ଦିଲ୍ଲୀ ଚାହୁଁଥିଲି ଭଲ ହେବା ଟ୍ରିଟମେଣ୍ଟ ପାଇଁ, ଟ୍ରିଟମେଣ୍ଟ ଲେଟ୍ କରିଦେଲେ। କାଲି ମନ୍ତ୍ରୀ ଆସିଥିଲେ ମାନେ କହିଲି ମନ୍ତ୍ରୀକୁ, ଭଲ ମୋ ଝିଅ ହଉ।
ଗତକାଲି ମନ୍ତ୍ରୀ ଆସିଥିଲେ ଆଜ୍ଞା। ମନ୍ତ୍ରୀ କହିକିରି ଗଲେ କି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଏୟାରଲିଫ୍ଟ କରିବା, କିନ୍ତୁ କହିଗଲେ ଲେକିନ୍ କରିଲେନି ଆଜ୍ଞା। ତାଙ୍କ ପାଖରେ ଇଭିନିଂ ପର୍ଯ୍ୟନ୍ତ ସମୟ ଥିଲା। ଝିଅଟି ରାତିରେ ହେଇଛି, କିନ୍ତୁ ତା ଆଗରୁ ଯଦି କିଛି ହେଇଥାନ୍ତା ଟ୍ରିଟମେଣ୍ଟ ଉପରେ, ତାହେଲେ ଝିଅଟା ବଞ୍ଚିବାର ଟିକେ ସୁଯୋଗ ଥିଲା। କିନ୍ତୁ ଆଜି ଯେତେବେଳେ ଦୁଃଖ ଲାଗୁଛି, ବଡ଼ ବଡ଼ ନେତା ମନ୍ତ୍ରୀ ଆସିକିରି ଏଇଠି ଖାଲି ଚେହେରା ଦେଖେଇକି ଗଲେ, କିନ୍ତୁ କିଛି ନାହିଁ। ମାଇନର ଝିଅର ଯେଉଁ ପରିସ୍ଥିତି ଥିଲା, ତାକୁ ଯେଉଁ ଚାପ ଦେଇଛନ୍ତି, ସେ ନିଜକୁ ହତ୍ୟା କରିନି, ତାକୁ ହତ୍ୟା କରାଯାଇଛି। ଚାପ ମାନେ କ'ଣ? ସେ ଗୋଟେ ମାଇନର, ସେ ତାକୁ ଚାପ ଦେଇକିରି ଯେଉଁ ହତ୍ୟା ହେଇଛି, ଏହା ବହୁତ ଦୁଃଖର କଥା। ଆଜି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ ମାଇନର ଝିଅ ପାଇଁ କିଛି କ୍ଷତିପୂରଣ ଦିଅନ୍ତୁ।
ଦାବି ତ କରିଥିଲୁ, କିନ୍ତୁ କାଲି ସେ ମନ୍ତ୍ରୀ ଆସିଥିଲେ। ଆମେ ଚାହୁଁଥିଲୁ କି ତାର ଚିକିତ୍ସା ଭଲ ହେଉ, ଦିଲ୍ଲୀ କିମ୍ବା ଭୁବନେଶ୍ୱରରେ ହେଉ। ଆଉ ମନ୍ତ୍ରୀ ମଧ୍ୟ ଆସିଥିଲେ, ମନ୍ତ୍ରୀ କହିକି ଯାଇଛନ୍ତି କି ଭଲ ଚିକିତ୍ସା ହେବ, ତାକୁ ପଠାଯିବ, କିନ୍ତୁ ଏମିତି ହେଇପାରିଲାନି ସାର୍। ସନ୍ଧ୍ୟା ବହୁତ ଟାଇମ୍ ଥିଲା ସାର୍, କିନ୍ତୁ କହିଲେ ଆଉ କରିପାରିଲେନି ସାର୍। ଆମେ ଗରିବ ବୋଧେ ସେମିତି କହିଲେନି ସାର୍, କିନ୍ତୁ ଆମେ ଚାହୁଁଥିଲୁ କି ସେ ଝିଅର ଭଲ ଭଲ ଟ୍ରିଟମେଣ୍ଟ ହେଉ ଦିଲ୍ଲୀ କିମ୍ବା ଭୁବନେଶ୍ୱରରେ, କିନ୍ତୁ ଏମିତି ହେଇପାରିଲାନି। ଆମର ସେ ଦୁଃଖିତ ପରିବାର ପାଇଁ କ୍ଷତିପୂରଣ ହେଉ।
ସେ ଡକ୍ଟରମାନେ ଡାକିଲେ, ତାପରେ ଗଲି ମୁଁ। ତାପରେ ସେ କହିଲା କି ସେ ଝିଅକୁ ବହୁତ ଚେଷ୍ଟା କଲୁ ବଞ୍ଚେଇବା ପାଇଁ, କିନ୍ତୁ ସେ ବହୁତ ଲାଷ୍ଟ ଷ୍ଟେଜରେ ଥିଲା, ତେଣୁ ଏଟା ଇଏ ଏବେ ନାହାନ୍ତି ନାହିଁ କହିଲେ। ସେ ତା ମା ଯେମିତି ଛୁଆ, ସେ ଛୁଆ ଉପରେ ବହୁତ ଭରସା ଥିଲା, ଯେଉଁକି ସେ ଛୁଆ ଦିନେ ପଢ଼ି ଲେଖିକି ଭଲ ନୌକରି ଚାକିରି କରିଥାନ୍ତା। ସେ ଭିଡ଼ିଓ ରେକର୍ଡ଼ିଂ ତ ସେ ତାଙ୍କ ମୋବାଇଲରେ କିଛି ଅଛି, ମୁଁ ତ ଦେଖିନି, କିନ୍ତୁ ଭାଇମାନେ ତାକୁ ଦେଖିଥିଲେ ଆଉ ମୁଁ କହିଥିଲେ।
ଆମ ନାବାଳିକା ଛୁଆ ଥିଲା, ପାଠ ପଢ଼ିଥିଲା, ଆଉ କେ ରାତି ବେଲେ ଯାଇକିରି ନିଆଁ ଜଳେଇ ଦେଲା। ତାରପରେ ଆମେ ଆଜି ଧର୍ନା ବସିବି। ଆମ ଡିମାଣ୍ଡ ପୁରା ନି ହେଲେ ଲାଶ ଉଠାଇ ଦେବି ନାହିଁ। ତାର ଭବିଷ୍ୟତ ଲାଇନ୍ ଆପଣ ଛୁଆ ପୁତା ପଢ଼େଇବେ, ଶିଖିବେ, ତାର ଲାଗି ବି କିଛି ସାହାଯ୍ୟ କରିବେ।
ଏବେ କହୁଛି ମୁଇଁ ତ ମୋ ଝିଅକୁ କାମ କରି କରିକି ପଢ଼ାଉଥିଲି। ସେ ଭଲ ନୋକରି ଚାକିରି କରିବ ବୋଲି କହୁଥିଲି। ସେ ତା ଡେଥ୍ ହେଇଗଲା, ହେଲେ କେମିତି ସେ ସାନ ସାନ ପିଲାକୁ ପଢ଼େଇବ, ଝିଅମାନଙ୍କୁ? ସେଥିପାଇଁ ମୁଁ ଦାବି କରୁଥିଲି, ଭଲ ହଉ ମୋ ଝିଅ ବୋଲି କହୁଥିଲି। ଭାଇମାନଙ୍କୁ ପଢ଼େଇବା, ପାଠ ପଢ଼େଇବା ବୋଲି ସହାୟତା ଚାହୁଁଛି। ନହେଲେ ଆମେ ଏଠାରେ ବଡ଼ିଟାକୁ ନେଇ ଦେବା ନାହିଁ।
ପରିବାର ଲୋକଙ୍କୁ ତାଙ୍କ ସାଇଡ଼ରୁ ପ୍ରଶାସନ ଏଗେନଷ୍ଟ ବା ପୋଲିସ ଏଗେନଷ୍ଟ ସରକାର ତରଫରୁ କିଛି ସେମିତି ଅଭିଯୋଗ ନାହିଁ। ସେମାନେ ଦାବି କରୁଥିଲେ କିଛି ସହାୟତା ରାଶି ଘୋଷଣା ପାଇଁ। ସରକାର ତରଫରୁ ମଧ୍ୟ ଘୋଷଣା ହେଇଯାଇଛି ଆଉ ତାଙ୍କୁ ଜଣାଇ ଦିଆହେଇଛି। ସେମାନେ ବି ସେଥିରେ ଏଗ୍ରି ଅଛନ୍ତି। ସରକାରଙ୍କ ଘୋଷଣା ରାଶି, ସହାୟତା ରାଶି ଆଉ ପ୍ରୋଏକ୍ଟିଭ୍ ଗଭର୍ଣ୍ଣମେଣ୍ଟର ଷ୍ଟେପ୍ମାନଙ୍କୁ ନେଇକି ସେମାନେ ବି ଖୁସି ଅଛନ୍ତି। କିନ୍ତୁ ଆମେ ଜୀବନ ତ ଫେରାଇ ଆଣିପାରିବା ନାହିଁ। ସେଥିପାଇଁ ସେମାନେ ଏବେ ଆମର ଇନକ୍ୱେଷ୍ଟ ହେବ, ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର ହେବ। ଗଭର୍ଣ୍ଣମେଣ୍ଟ ତରଫରୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଅଭିଯୁକ୍ତ ଜଣେ, ତା ବିରୁଦ୍ଧରେ ଉପଯୁକ୍ତ ତଦନ୍ତ ଚାଲିଛି। କମ୍ପ୍ଲିଟ୍ କରିକି ଚାର୍ଜସିଟ୍ ମଧ୍ୟ ଶୀଘ୍ର ଦାଖଲ କରାହେବ।
ରାଜଗାଙ୍ଗପୁର ଲାଞ୍ଜିବେନାରେ ନିଆଁରେ ଜଳି କଲେଜ ଛାତ୍ରୀ ପ୍ରାଣ ହରାଇବା ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ଏହା ଅତ୍ୟନ୍ତ ହୃଦୟ ବିଦାରକ ବୋଲି କହିଛନ୍ତି ନବୀନ। ଏପରି ଦୁଃଖଦ ସମୟରେ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଜୀବନରୁ ମାରିଦେବା ପାଇଁ ପୂର୍ବରୁ ଧମକ ମିଳିଥିବା ନେଇ ପରିବାର ଲୋକେ କହିବା ପରେ ବି ସରକାରଙ୍କ ନିଷ୍କ୍ରିୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସରକାର କେତେ ଆଉ ନିରୀହ ଜୀବନ ଏପରି ଜାଳିବାକୁ ଛାଡ଼ିଦେବେ? ଓଡ଼ିଶାରେ ବଢ଼ୁଥିବା ଏପରି ଘଟଣାକୁ ରୋକିବା ଦିଗରେ ସରକାରଙ୍କ ଉଦାସୀନତା ଅପରାଧୀଙ୍କ ସାହସ ବଢ଼ାଉଛି। ଲୋକେ ଅସୁରକ୍ଷିତ ହେଉଛନ୍ତି, ଅପରାଧୀମାନେ ଖୁଲମଖୁଲା ବୁଲୁଛନ୍ତି, ସରକାର ସୁରକ୍ଷା କାହାକୁ ଦେଉଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବା ଦିଗରେ ସରକାର କଠୋର ହୁଅନ୍ତୁ, ଲୋକଙ୍କୁ ନ୍ୟାୟ ମିଳୁ, ଅପରାଧୀଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଉରକେଲା ବ୍ୟୁରୋ ହେଡ୍ ଅବନୀରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅବନୀରଞ୍ଜନ, ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପୀଡ଼ିତା ଜଣକ ଏବଂ ତାଙ୍କ ପରିବାର ଲୋକେ କହୁଛନ୍ତି ହୁଏତ ଅଧିକ ଚିକିତ୍ସା କରାଯାଇଥିଲେ ତାଙ୍କ ଜୀବନ ରକ୍ଷା ପାଇଯାଇପାରିଥାନ୍ତା, ତାଙ୍କୁ ଏୟାରଲିଫ୍ଟ କରାଗଲା ନାହିଁ। ଏପଟେ ଆଇନ ଶୃଙ୍ଖଳା ଯେ ବିଗିଡ଼ି ଯାଇଛି ଏକଥା ଅଛପା ନାହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହୁଛନ୍ତି। ବର୍ତ୍ତମାନର ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ରାଜଗାଙ୍ଗପୁରର ପୀଡ଼ିତା ଛାତ୍ରୀ। କାରଣ ଇସ୍ପାତ ଜେନେରାଲ ହସ୍ପିଟାଲରେ 2 ଦିନ ଧରି ତାଙ୍କର ଚିକିତ୍ସା କରାଯାଉଥିଲା, କିନ୍ତୁ ପରିବାର ଲୋକ ଦାବି କରୁଥିଲେ ଯେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏମ୍ସକୁ ପଠାଯାଉ। ଗତକାଲି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଯେ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଉ, ଭୁବନେଶ୍ୱର କିମ୍ବା ଦିଲ୍ଲୀ ପଠାଯାଉ। ତା ମଧ୍ୟ ହୋଇପାରିଲା ନାହିଁ। ତେଣୁ ଆଜି ସେମାନେ କୋହଭରା କଣ୍ଠରେ ଆଜି କହିଛନ୍ତି, ଆମେ ଗରିବ ବୋଲିକି ଆମ କଥା ଶୁଣାଗଲା ନାହିଁ, ଅଧିକ ଚିକିତ୍ସା ପାଇଁ ପଠାଗଲା ନାହିଁ ବୋଲିକି ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଯଦି ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା ଦିଲ୍ଲୀ ପଠାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ବଞ୍ଚି ଯାଇଥାନ୍ତେ, ଏ କଥା ପରିବାର ଲୋକ କହୁଛନ୍ତି। ତେଣୁ ଆଜିର ଯେତେବେଳେ ଛାତ୍ରୀ ମୃତ୍ୟୁବରଣ ଘଟଣା, ଗତକାଲି ରାତିରେ ମୃତ୍ୟୁବରଣ କଲେ ଏବଂ ଆଜି ପରିବାର ଲୋକ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି ମନା କଲେ ଏବଂ ଯେପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ ନାହିଁ 50 ଲକ୍ଷ ଟଙ୍କା, ମୃତଦେହ ଗ୍ରହଣ କରିବେ ନାହିଁ। ଆନ୍ଦୋଳନ କରିଥିଲେ, ଗଣଧାରଣା ଦେଇକି ହସ୍ପିଟାଲ ସମ୍ମୁଖରେ ବସିଥିଲେ। ତାପରେ ରାଜଗାଙ୍ଗପୁର SDPO, ରାଜଗାଙ୍ଗପୁର ଥାନା AIC, ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆନ୍ଦୋଳନରତ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆଲୋଚନା କରିବା ପରେ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ବୋଲିକି ରାଜଗାଙ୍ଗପୁର SDPO ସୂଚନା ଦେଇଥିଲେ। ସୂଚନା ଦେଲା ପରେ ଆପଣଙ୍କର ମୃତଦେହ ପରିବାର ଲୋକ ଗ୍ରହଣ କରିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ଏଠି ଆଉ SDPO ଯାହା ସୂଚନା ଦେଇଛନ୍ତି, ଆପଣଙ୍କର କିରୋସିନ ବା ପେଟ୍ରୋଲରେ ସେ ଜଳି ନଥିଲେ, କୌଣସି ତରଳ ରାସାୟନିକ ପଦାର୍ଥ ଥିଲା ଏବଂ ସେ ଯେଉଁ ତରଳ ରାସାୟନିକ ପଦାର୍ଥ ତା ପରୀକ୍ଷାଗାରକୁ ପଠାଯାଇଛି, ପରୀକ୍ଷା ପରେ ଜଣାପଡ଼ିବ। ଏବଂ ଯେଉଁ ଅଭିଯୁକ୍ତ ପୀଡ଼ିତା ଛାତ୍ରୀଙ୍କୁ ହାରାସମେଣ୍ଟ କରୁଥିଲେ 25 ବର୍ଷୀୟ ଯୁବକ, ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବଂ ଏ ଘଟଣା ପଛର ରହସ୍ୟ କ'ଣ ରହିଛି, ତାଙ୍କର ମୋବାଇଲ ପୀଡ଼ିତା ଛାତ୍ରୀଙ୍କର ଏବଂ ଯୁବକଙ୍କର, ତା ମଧ୍ୟ ଅନୁସନ୍ଧାନ ତଦନ୍ତ ପରିସରରେ ରହିଛି। ଏବଂ ନିଶ୍ଚିତ ଭାବରେ ଯେହେତୁ କିଛି ଭିଡ଼ିଓ ରହିଛି, ତେଣୁ ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରହିଥିବା ଯାହା ସୂଚନା ମିଳୁଛି। ତେଣୁ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। କିନ୍ତୁ ପରିବାର ଲୋକଙ୍କର କହିବା କଥା ହେଲା, ଯେଉଁ ପୀଡ଼ିତା ଛାତ୍ରୀ ମୃତ୍ୟୁବରଣ କଲେ, ସେ ଭଲ ପାଠ ପଢ଼ୁଥିଲେ ଏବଂ ପ୍ରଶାସନିକ ଅଧିକାରୀ ହେବାକୁ ସେ ଆଶା ରଖିଥିଲେ ଏବଂ ତାଙ୍କର ପରିବାରରେ ଯେହେତୁ ବାପା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତେଣୁ ସେ ଚାକିରି କରିକି ପରିବାରର ଆର୍ଥିକ ବୋଝ ବହନ କରିବେ। ତା ମା ଜଣେ ଦିନ ମଜୁରିଆ, ତେଣୁ ବହୁ ଦୁଃଖ କଷ୍ଟରେ ମା ତାଙ୍କର ଛୁଆଙ୍କୁ ପାଠ ପଢ଼ାଉଥିଲେ। ତେଣୁ ଛାତ୍ରୀ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆଶା ଥିଲା ଯେ ସେ ଭଲ ପାଠ ପଢ଼ୁଥିଲେ, ପ୍ରଶାସନିକ ଅଧିକାରୀ ହେଇଥାନ୍ତେ, ଚାକିରି କରିଥାନ୍ତେ ଏବଂ ପରିବାରର ଆର୍ଥିକ ବୋଝ ସମ୍ଭାଳିଥାନ୍ତେ। ପରିବାରର ଆର୍ଥିକ ଯେଉଁ କଷ୍ଟ ଥିଲା ତାକୁ ସେ ସମ୍ଭାଳିକି ନିଶ୍ଚିତ ଭାବରେ ଦୁଃଖକୁ ଦୂର କରିଥାନ୍ତେ, କିନ୍ତୁ ତା ହେଇପାରିଲା ନାହିଁ। ଏବଂ ପୀଡ଼ିତା ଛାତ୍ରୀ ମୃତ୍ୟୁବରଣ କରିବା ପରେ ସେ ଅଧିକ ଚିକିତ୍ସାର ଦାବି କରୁଥିଲେ, ସେଟା ମଧ୍ୟ ହେଇପାରିଲାନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର କିମ୍ବା ଦିଲ୍ଲୀ ଏମ୍ସକୁ ନିଆଯାଉ, ତା ମଧ୍ୟ ହେଇପାରିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ପରିବାର ଲୋକ ଦୁଃଖ ଏବଂ ଶୋକରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ପରିବାର ଲୋକ ଯେଉଁ ଦାବି କରୁଥିଲେ ଏବଂ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ପହଞ୍ଚିକି ରାଜ୍ୟ ସରକାର ପକ୍ଷରୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିବା ପରେ ଆପଣଙ୍କର ଯେଉଁ ଗଣଧାରଣା ଦେଇ ଆନ୍ଦୋଳନ କରୁଥିଲେ ପ୍ରତ୍ୟାହୃତ ହେଇଛି ଏବଂ ମୃତଦେହ ବ୍ୟବଚ୍ଛେଦ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଠାଯାଇଛି ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ତଦନ୍ତ ଗ୍ରହଣ କରିବା କଥା, ସମସ୍ତ କରାଯାଉଥିବା ଯାହା ରାଜଗାଙ୍ଗପୁର ଏସ୍ଡିଓ ମଧ୍ୟ ସୂଚନା ଦେଇଛନ୍ତି।
ଠିକ୍ ଅଛି ଧନ୍ୟବାଦ ଅବନୀ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।